ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 3 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଭକ୍ତ ହେବେ ନିରାଶ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଧବଳେଶ୍ୱର ଝୁଲାପୋଲ। ଗୁଜୁରାଟ ଝୁଲାପୋଲ ଛିଡ଼ିବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଆଗକୁ ବଡ଼ଓଷା ଥିବାବେଳେ ଧବଳେଶ୍ୱର ଝୁଲାପୋଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଛି। ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ କହିବା ମୁତାବକ, ଧବଳେଶ୍ୱର ଝୁଲାପୋଲର ସ୍ଥିତି ସମ୍ପୂର୍ଣ୍ଣ ଖରାପ ରହିଛି। ଭକ୍ତଙ୍କ ଯାତାୟାତ ପାଇଁ ଆଦୌ ସୁରକ୍ଷିତ ନୁହେଁ। ଝୁଲାପୋଲ ପାଇଁ 144 ଧାରା ବଳବତ୍ତର ରହିବ। ତେବେ ଆଗକୁ ଆସୁଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଆଠଗଡ଼ର ବାବା ଧବଳେଶ୍ୱର ପୀଠ ଖୁବ୍ ଚଳଚଞ୍ଚଳ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଏଠାକୁ ବୁଲିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ପୂର୍ଣ୍ଣମୀ ପୂର୍ବରୁ ଏଠାରେ 144 ଧାରା ଲାଗୁ କରିଛି ପ୍ରଶାସନ। ଝୁଲାପୋଲର କ୍ଷମତା ଦିନକୁ ଦିନ କମିବାରେ ଲାଗୁଥିବା ବେଳେ ଏହାର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି ସମେତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଦିଆଯିବ ଟ୍ରେନିଂ। ଏନେଇ ଅନୁମତି ଦେଇଛି ପରିବହନ ବିଭାଗ। ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଏଥିପାଇଁ ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ଥିବା ସମସ୍ତ ଆରଟିଓ ଅଫିସରେ ଏହା କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ନେଇ ଏହାକୁ ରୋକିବାକୁ ଏହି ଉପାୟ ଚିନ୍ତା କରିଛନ୍ତି ପରିବହନ କମିଶନ। ଏହି ଉପାୟରେ ବିନା ପ୍ରଶିକ୍ଷଣରେ ଆପଣଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ବସ୍ତିବାସିନ୍ଦାଙ୍କ ପାଇଁ ଆସିଛି ଏକ ଐତିହାସିକ ଦିନ। ସେମାନଙ୍କୁ ନୂଆ ଫ୍ଲାଟର ଚାବି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ନାଗରିକଙ୍କ ଜୀବନରେ ଖୁସି ଆଣିଛନ୍ତି ମୋଦି ସରକାର। ସେମାନଙ୍କ ମଧ୍ୟରୁ 3024ଟି ପରିବାରକୁ ପ୍ରଦାନ କରାଯାଇଛି ନୂଆ ଫ୍ଲାଟ୍। ଆୟୋଜିତ ଏକ ନୂତନ ଉତ୍ସବରେ ହିତାଧିକାରୀଙ୍କୁ ଫ୍ଲାଟର ଚାବି ନିଜେ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ଆଗକୁ ଦିଲ୍ଲୀର ଅନ୍ୟ ବସ୍ତି ବାସିନ୍ଦାଙ୍କୁ ସ୍ୱପ୍ନର ଘରଟିଏ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ଜନ୍ମଭୂମି ଅଯୋଧ୍ୟାରେ ଆରମ୍ଭ ହୋଇଛି 14 କୋଶି ପରିକ୍ରମା। କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ 5 ଦିନ ବାକି ଥିବାବେଳେ ଗତକାଲିଠାରୁ ଏହି ପରିକ୍ରମା ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ପରିକ୍ରମାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଚଳିତ ଥର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ବିଶ୍ୱାସ ଅଛି ଯେ ଏହି ପରିକ୍ରମାରେ ସାମିଲ ହେବା ଦ୍ୱାରା ପୂର୍ବଜନ୍ମର ସମସ୍ତ ପାପ ଦୂର ହୋଇଥାଏ ବୋଲି। ଅଯୋଧ୍ୟାରେ ବର୍ଷସାରା କିଛି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, କିନ୍ତୁ କାର୍ତ୍ତିକ ମାସରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଏଠାରେ 84, 14, 5 କୋଶିର ପରିକ୍ରମା ମଧ୍ୟ ହୁଏ। ଆଇଓସିଏଲରେ ଆବେଦନ କରିବାକୁ ଡେଡଲାଇନ୍ ପାଖେଇ ଆସୁଛି। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡରେ ଚାକିରି କରିବାକୁ ଚାହୁଁଥିଲେ ଆସିଛି ସୁବର୍ଣ୍ଣ ସୁଯୋଗ। ଆଇଓସିଏଲରେ ଅଲଗା ଅଲଗା ଟ୍ରେଡ୍ରେ ଟେକ୍ନିସିଆନ୍, ଆପ୍ରେଣ୍ଟିସ୍ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନଭେମ୍ବର 12 ପୂର୍ବରୁ ଆବେଦନ କରିପାରିବେ। ଏଠାରେ ଖାଲି ପଡ଼ିଥିବା ପଦବୀ ତାମିଲନାଡୁ, ପଣ୍ଡିଚେରୀ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ପଦବୀ ସଂଖ୍ୟା 265ଟି। ଅଧିକ ବିବରଣୀ ପାଇଁ ଆଇଓସିଏଲ୍ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଏହା ସହିତ ଆଇବିପିଏସ୍ରେ ନିଯୁକ୍ତି। Institute of Banking Personnel Selection ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଆଇବି 710ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ ଜିଏସଟିକୁ ଛାଡ଼ି 175 ଟଙ୍କା ଦେବେ। ପେମେଣ୍ଟ ଅନଲାଇନ୍ ମୋଡ଼ରେ debit card, credit card, internet banking ମାଧ୍ୟମରେ କରାଯିବ। ପ୍ରାର୍ଥୀମାନେ ନଭେମ୍ବର 1 ତାରିଖରୁ ଆରମ୍ଭ କରି ନଭେମ୍ବର 21 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଟି-20 ବିଶ୍ୱକପ୍ ବାଂଲାଦେଶ ବିପକ୍ଷରେ ଭାରତର ରୋମାଞ୍ଚକର ବିଜୟ। ଖବର ନମ୍ବର 2, ପ୍ରଥମ ଓଡ଼ିଆ ଭାବେ ଫିକି ଇଣ୍ଡିଆର ସଭାପତି ହେଲେ ଶୁଭକାନ୍ତ ପଣ୍ଡା। ଖବର ନମ୍ବର 3, 10ରେ ଆସୁଛନ୍ତି ଓଡ଼ିଶା ଦ୍ରୌପଦୀ ମୁର୍ମୁ। ଖବର ନମ୍ବର 4, ପିପିଲି ଖୋର୍ଦ୍ଧା ଲିଙ୍ଗରାଜ ପାଖରେ ବୁଲୁଥିବା ହାତୀ। ବନ ବିଭାଗ ହାତୀକୁ ଯେଉଁଠିକୁ ନେଲେ ସେଠି ବିରୋଧ କମୁଛି ଟ୍ରାଙ୍କୁଲାଇଜ୍ ପ୍ରଭାବ। ହାତୀକୁ କେଉଁଠାକୁ ନିଆଯିବ ସେ ନେଇ ହୋଇପାରୁନି ନିଷ୍ପତ୍ତି। ଖବର ନମ୍ବର 5, ମୋରବି ପୋଲ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଖବର ନମ୍ବର 6, ନବୀନଙ୍କ ଉପରେ ପ୍ରଦୀପଙ୍କ ବିଷୋଦଗାର। କହିଲେ ପାରୁନାହାନ୍ତି କି ଶାସନ ଗାଦିକୁ ଛାଡ଼ୁନାହାନ୍ତି। ଖବର ନମ୍ବର 7, 9 ମାସ ହେଲାଣି ଚାଲିଛି ଯୁଦ୍ଧ, ହାର ମାନୁନି ୟୁକ୍ରେନ, ରୁଷକୁ କଲାଣି ନାକେଦମ। ଖବର ନମ୍ବର 8, ଏଥର ଭକ୍ତଙ୍କ ପାଇଁ ଏଲ୍ଇଡି ସ୍କ୍ରିନରେ ଧବଳେଶ୍ୱର ଦର୍ଶନ କରିବା ସହିତ ପଞ୍ଚୁକରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ଖବର ନମ୍ବର 9, ICICI ଓ ପଞ୍ଜାବ ନ୍ୟାସନାଲ ସମେତ ଚାରିଟି ବ୍ୟାଙ୍କରେ ଲୋନ୍ ନେବା ହେଲା ମହଙ୍ଗା। ଖବର ନମ୍ବର 10, PM କିଷାନ ସମ୍ମାନ ନିଧି 13ତମ କିସ୍ତି 2000 ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ଡିସେମ୍ବର ମାସରେ ଆସିବାର ସମ୍ଭାବନା ଅଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।